Back to channel. ନମସ୍କାର, ଜୟ ଜଗନ୍ନାଥ। ସବୁ କେମିତି ଅଛନ୍ତି ଆପଣମାନେ? ଆଶା କରିକି ଆପଣମାନେ ବହୁତ ହି ବଢ଼ିଆ ଥିବେ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି କେନ୍ଦ୍ରାପଡ଼ା। ତ ଆପଣମାନଙ୍କୁ କିଛି ବଢ଼ିଆ ଜିନିଷ ଦେଖେଇବି। ଆମର ଗଜଲକ୍ଷ୍ମୀ ପୂଜା ଚାଲିଛି କେନ୍ଦ୍ରାପଡ଼ା ଟାଉନରେ ଆଉ ବଢ଼ିଆ ସେ ହୁଅନ୍ତି, ଚାନ୍ଦି ମେଢ଼ କୁହାଯାଏ କିଛି ଜାଗାରେ। ତ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। କିଛି କାମ ଯୋଗୁଁ ଯାଉଛି ମୁଁ କେନ୍ଦ୍ରାପଡ଼ା, ତ ଆପଣଙ୍କୁ ସେଇ ଜାଗା କିଛି ଜାଗା ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ରାତି ବେଳା ତ ଫୁଲ୍ ବୋବାଲ ହୁଏ, ବହୁତ ଡ୍ୟାନ୍ସ ପ୍ରୋଗ୍ରାମ୍ ହୁଏ, ସିଙ୍ଗିଂ ମାନେ ଗୀତ ବୋଲା ବି ପ୍ରୋଗ୍ରାମ୍ ହୁଏ ଆଣ୍ଡ ଲାଇଟିଂ ଶୋ ତ ବହୁତ ହି ବଢ଼ିଆ ଥାଏ। ଆପଣ ଯଦି କେନ୍ଦ୍ରାପଡ଼ା ଆସୁଛନ୍ତି, ଯଦି କେନ୍ଦ୍ରାପଡ଼ା ବାହାରୁ ଦେଖୁଛନ୍ତି, ଯଦି କେନ୍ଦ୍ରାପଡ଼ା ଆସୁଛନ୍ତି, ତ ଢେଙ୍କାନାଳ ପରେ କେନ୍ଦ୍ରାପଡ଼ାଟା ବହୁତ ହି ବହୁତ ହି ଫେମସ୍ ଥାଏ ଗଜଲକ୍ଷ୍ମୀ ପୂଜା ପାଇଁ। ତ ନିହାତି ଭାବରେ ଆସନ୍ତୁ, ଭିଜିଟ୍ କରନ୍ତୁ, ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ଏନ୍ଜୟ କରନ୍ତୁ। Let's go guys, ଏବେ ଯିବା, ଖାଲି ଦେଖେଇ ଦେଉଛି ଆପଣଙ୍କୁ ଦିନ ବେଳାର ଭ୍ୟୁ। ଆ ପରେ ବି ବହୁତ ପାର୍ଟ ଆସିବ। Let's go guys. ଇଏ ହେଉଛି ଗେଟ୍ ଯେଉଁଠିକି ହେଇଛି କଲେଜ ଛକ ସଦ୍ଭାବନା ୟୁଥ୍ କ୍ଲବ୍। ଯେମିତିକି ଦେଖିପାରୁଥିବେ, ଏମିତି କିଛି ଗେଟ୍ ହେଇଛି ଟ୍ରେନ୍ ଲାଇନ୍ ପାଖ। ଦେଖାଯାଉ, ଦେଖୁଛି। ତ ଗାଇଜ୍, ଦିନ ବେଳା କିଛି ଏମିତି ଅଛି କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା। ଏବେ କିଛି ନାହିଁ, ରାତି ବେଳା ସବୁଠୁ ବେଷ୍ଟ ହେବ। ତ ରୁହନ୍ତୁ ଆମ ସହିତ, ଦେଖନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଇଏ ହେଉଛନ୍ତି ସନିଆ। ଅନା ଅନା, ଏଇଟା ବ୍ଲଗ୍ ହେଉଛି ଇଆଡ଼େ ନା। ଇଏ ସନିଆ। ତ ଏଇଠି ସେ ଟାଟା ମୋଟର୍ସରେ କାମ କରୁଛି। ଏବେ ଆମେ ଆସିଛୁ ବୁଲିବା ପାଇଁ। ସୋ ଫ୍ରେଣ୍ଡସ୍, ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ତିନି ମୁହାଣୀ ପୁରା ଜାଗାରେ। ତ ଗାଇଜ୍, ଏଠି ଦେଖିପାରୁଥିବେ ଛୋଟ ମୀନା ବଜାରଟି ପଡ଼ିଛି, କଲିକତା ମୀନା ବଜାର। ତ ଏଇଟା ଦିନ ବେଳାଟା ଏମିତି ଦେଖାଯାଉଛି। ଆଉ ତ ଗାଇଜ୍, ଦେଖିପାରୁଥିବେ ଦିନ ବେଳା ବହୁତ ଟ୍ରାଫିକ୍। ତ ଭାବନ୍ତୁ ରାତ୍ରି ବେଳା କେତେ ଟ୍ରାଫିକ୍ ହେଉଥିବ ଏଇ ଜାଗାରେ। ଆମେ ଏବେ ଆସି ପହଞ୍ଚିଯାଇଛୁ ବଣିଆମାଳ। ତ ଗାଇଜ୍, ବଣିଆମାଳର କିଛି ଇଣ୍ଟେରିୟରଟା ଏମିତି ଅଛି, ସବୁ ଫ୍ୟାନ୍ ଲାଗିଛି ଗରମ ନ ହେବା ପାଇଁ। ରଡ଼ ହେଇକିରି ବରାହ ମୂର୍ତ୍ତି ଏଠି। ତ ଗାଇଜ୍, ଯେମିତିକି ଦେଖିପାରୁଥିବେ, ଆଜି ନୂଆ ବସ୍ ଷ୍ଟାଣ୍ଡରେ ହେଉଛି ମେଲୋଡ଼ି ପ୍ରୋଗ୍ରାମ୍ ଅଛି ରାତିକି। ତ ଏବେ ସବୁ ଡେକୋରେସନ୍ ଚାଲିଛି ଆଣ୍ଡ ଇଏ ହେଉଛି ତା ଗେଟ୍। ଏଠି ବହୁତ ବଡ଼ ରକମର ହେଇଛି ନୂଆ ବସ୍ ଷ୍ଟାଣ୍ଡ ପାଖରେ। ସୋ ଆଜି ବ୍ଲଗ୍ ଅପଲୋଡ଼ ହେଇପାରେ, ତ ଆପଣମାନେ ଦେଖନ୍ତୁ। ଏଠି ଗୋଟେ ମୀନା ବଜାର ହେଇଛି, ପଡ଼ିଛି। ଆଣ୍ଡ ଏଠି ଆପଣଙ୍କୁ ଗାଇଜ୍, ଯେମିତି ଦେଖିପାରୁଥିବେ, ଆମର ଏଇଟା ଚାନ୍ଦିରେ ହେଇଛନ୍ତି ମାଆଙ୍କର ମୁକୁଟ, କଳସୀ, ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଗାଇଜ୍, ତ ଏବେ ଯେଉଁଟା ଦେଖିପାରୁଥିବେ, ଇଏ ହେଉଛନ୍ତି ଚାନ୍ଦି ମେଢ଼। ଗଜ ଉଦ୍ଧାରଣ ଚାଲିଛି ଏଠି ଆମର ବଡ଼ ହାଟରେ। ଓଲ୍ଡ ବସ୍ ଷ୍ଟାଣ୍ଡ ଯଦି ରାତିରେ ଆସୁଛନ୍ତି, ସବୁଠୁ ବଢ଼ିଆ ଭ୍ୟୁ ଏଇଠି ମିଳିବ। ତ ଗାଇଜ୍, ଏବେ ଯେଉଁଟା ଦେଖୁଛନ୍ତି ଖଡ଼ିଅଙ୍ଗ ରାଣୀ ମା ବରୁଣେଇ ଠାକୁରାଣୀ।
ହେଉଛନ୍ତି ମା ଚାନ୍ଦି ମେଢ଼ ମାଙ୍କର।
ଗାଡ଼ି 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 ଗାଡ଼ି।
ସୋ ଗାଇଜ୍, ଯେଉଁମାନେ ରାତିରେ ଆସୁଛନ୍ତି ଏଇ ଜାଗାକୁ ନିହାତି ଆସିବେ। ତ ବଢ଼ିଆ ସଜା ହେଇଛି। ଏଇଟା ହେଉଛି ମଢ଼ିଆଳ ଆଣ୍ଡ ପୁରା ଦେଖୁଛନ୍ତି ଉପରେ ଯେଉଁ ଲାଇଟ୍ ସଜାଇଛି, ରାତି ବେଳା ବହୁତ ଭଲ ଦେଖାଯାଉଥିବ। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଚାନ୍ଦି ମେଢ଼, ମଢ଼ିଆଳ ବଜାର। ବଡ଼ଗଣ୍ଡି।
ଗାଡ଼ିରେ ବୁଲିବ ହେଲା, ଏଠି ଯାହା ରହିପାରିବନି।
ଏବଂ ପ୍ରସାଦ ମଧ୍ୟ ଶତାଧିକ ଲୋକ।
ସୋ ଗାଇଜ୍, ଇଏ ହେଉଛି ବ୍ୟାସ ସରୋବର ସାନ ସାଇ ପୂଜା କମିଟି ଆଣ୍ଡ ଯେମିତିକି ଦେଖିପାରୁଥିବେ ଏଇଠି ମାଆଙ୍କର ପୂଜା ଚାଲିଛି ଆଣ୍ଡ ଆପଣଙ୍କ ପାଖକୁ ନେଇ ଦେଖାଉଛି।